आज ही डाउनलोड करें और अपने पसंदीदा शोज का आनंद लें।
ରିଚା, ଆଦ୍ୟା କୁଆଡ଼େ ଗଲା? ମୁଁ ସେମାନଙ୍କୁ ୱେଟ୍ କରିବା ପାଇଁ କହିଥିଲି, ସେମାନେ କୁଆଡ଼େ ଚାଲିଗଲେ? ତମେ ତାଙ୍କ ସହିତ କିଛି ମିସବିହେଭ୍ କରିନ ତ?
ଅକି, ତମେ କ'ଣ ମୋତେ ପାଗଳ ଭାବିଲ ନା କ'ଣ? ଏମିତି ଫାଲତୁ ଲୋକଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ କି ସେମାନଙ୍କ ସହ କଥା ହେବାକୁ ବି ମୁଁ ଚାହେଁନି।
ଡକ୍ଟର ଶୁଭ, ଡକ୍ଟର ଶୁଭ, ଉଠ। ଡକ୍ଟର ଶୁଭ, ଡକ୍ଟର ଶୁଭ, ଆଖି ଖୋଲ। ଡକ୍ଟର ଶୁଭ, ତମେ ଆଖି ଖୋଲ।
Doctor aunty.
Richa, ମତେ ସତ କୁହ, ଡକ୍ଟର ଶୁଭ ସହିତ ତମେ କ'ଣ କରିଛ? ସତ କୁହ ମତେ।
ଅକି, ମୁଁ ବୁଝିପାରୁନି ତମେ ସବୁ କଥାରେ ମତେ କ'ଣ ପାଇଁ ଦୋଷ ଦଉଛ?
କାହିଁକି ନା ତମେ ସେଇ ଲେଭେଲର ଲୋକ।
ଓହୋ ଭାଇ, ସେସବୁ କଥା ପରେ, ତୁ ଆଗ ତାଙ୍କୁ ଧରିଲୁ, ହସ୍ପିଟାଲ ନେଇକି ଯିବା।
ହଁ।
ହଁ ଅଙ୍କଲ, ତମେ ଜଲ୍ଦି ଡକ୍ଟର ଆଣ୍ଟିକୁ ଧର, ଆମେ ତାଙ୍କୁ ମେଡିକାଲ ନେଇଯିବା।
ହଁ, ଶୁଭ।
ହ୍ୟାଲୋ।
ଆଦ୍ୟା, ତୁ ଶୁଭ କାହିଁ? ତାକୁ ଫୋନ ଦେ। ମୁଁ ଅକ୍ଷୟ ପଟ୍ଟନାୟକ ଘର ପାଖାପାଖି ଅଛି, ତମ ଦି ଜଣଙ୍କୁ ପିକଅପ୍ କରିବାକୁ ଆସିଛି।
ଡକ୍ଟର ଆଣ୍ଟିଙ୍କ ଦେହ ଭଲ ନାହିଁ, ତମେ ବି ତ ଗୋଟେ ଡକ୍ଟର ନା, ଜଲ୍ଦି ଆସିକି ପହଞ୍ଚ।
ହ୍ୱାଟ୍? କୋଉଠି ସେ ଅଛି? ଶୁଭ, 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 ମୋ ଝିଅ ଶୁଭ କାହିଁ?
ଶୁଭ, ଶୁଭ,
କାହିଁ ଶୁଭ?
ଶୁଭ କାହିଁ? ମୋ ଝିଅ କୋଉଠି ଅଛି? ମୁଁ ଠିକ ଅଛି ବାବା। ଶୁଭ, ତୁ ଠିକ ଅଛୁ ତ ମା?
ଠିକ ଅଛି ତ, thank ଗଡ୍। ଚାଲ ଯିବା, ଚାଲ।
ସାର୍, ଆପଣ 10 ମିନିଟ୍ରେ ଆସିବେ ବୋଲି କହିଲେ, ନହେଲେ ମୁଁ କୌଣସି ହସ୍ପିଟାଲ ନେଇ ଚେକଅପ୍ କରିକି ନେଇ ଆସିଥାନ୍ତି।
Thank you, thank you so much. ଚାଲ ବେଟା। କ'ଣ ହେଲା ଜାନକୀ?